ବିହାରରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନୀତିଶ କୁମାର। ରାଜ୍ୟରେ ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିଛି, ତେଣୁ ଦୀପାବଳି ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ। ଖବର ଅନୁସାରେ 16 ନଭେମ୍ବରରେ ନୀତିଶଙ୍କ ଶପଥ ଗ୍ରହଣ ସମାରୋହ ହୋଇପାରେ। ସପ୍ତମ ଥର ଲାଗି ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ହେବେ। 2000 ମସିହାରୁ ସେ ବିହାରର ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି। ତେବେ ବିହାରରେ ଏନ୍ଡିଏ ମେଣ୍ଟରେ ବିଜେପି ସବୁଠାରୁ ବଡ଼ ଦଳ ହେବା ପରେ ଅନୁମାନ କରାଯାଉଥିଲା ବିଜେପି ମୁଖ୍ୟମନ୍ତ୍ରୀ ପଦ ଦାବି କରିପାରେ। କିନ୍ତୁ ଗତକାଲି ବିଜେପି ମୁଖ୍ୟାଳୟରେ କର୍ମୀଙ୍କୁ ସମ୍ବୋଧନ ବେଳେ ମୋଦି ସ୍ପଷ୍ଟ କରିଥିଲେ ଯେ ନୀତିଶଙ୍କ ନେତୃତ୍ୱରେ ହିଁ ବିହାରରେ ଏନ୍ଡିଏ ସରକାର ହେବ। ଗତକାଲି ସନ୍ଧ୍ୟାରେ ନିର୍ବାଚନ ଫଳାଫଳ ନେଇ ନୀତିଶ ପ୍ରତିକ୍ରିୟା ଦେଇଥିଲେ। ସେ ବିଜୟ ପାଇଁ ବିହାରବାସୀ ଏବଂ ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ। ଏଥର ବିହାର ବିଧାନସଭାରେ ଏନ୍ଡିଏକୁ 125 ଆସନ ମିଳିଛି। ପ୍ରାୟ 2 ଦଶକ ପରେ ଜେଡିୟୁକୁ ପଛରେ ପକାଇ ବିଜେପି ବଡ଼ ଦଳ ହୋଇଛି। ବିଜେପିକୁ 74 ଆସନ ମିଳିଥିବା ବେଳେ ଜେଡିୟୁ ଖାତାକୁ ଯାଇଛି ମାତ୍ର 43 ଆସନ। ବିଜେପି ମନ୍ତ୍ରିମଣ୍ଡଳରେ ଅଧିକ ଭାଗ ଦାବି କରିପାରେ।